ଆସାମରେ ଲଗାଣ ବର୍ଷାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସାମର ୩୩ ଜିଲ୍ଲା ମଧ୍ୟରୁ ୨୬ଟି ଜିଲ୍ଲାରେ ବନ୍ୟା ଦେଖାଦେଇଛି। ଆସାମ ଓ ପଡ଼ୋଶୀ ନେପାଳ ସୀମାରେ ୪୦ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟାରେ ଶତାଧିକ ଲୋକ ନିଖୋଜ ହୋଇଥିବାବେଳେ ୧୮୯ ଜଣଙ୍କର ମୃତ୍ୟୁ ହୋଇଥିବା ସରକାର ସୂଚନା ଦେଇଛନ୍ତି। ବନ୍ୟାରେ ଆସାମର ୨୮ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ୪୮,୦୦୦ ଲୋକଙ୍କୁ ୬୪୯ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ୧,୧୮,୦୦୦ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଶତାଧିକ ଜୀବଜନ୍ତୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ବନ୍ୟା ପରିସ୍ଥିତି ନେଇ ଗତକାଲି ପ୍ରଧାନମନ୍ତ୍ରୀ ୭ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ବନ୍ୟା ଜଟିଳ ପରିସ୍ଥିତି ସୃଷ୍ଟି କରିଛି ବୋଲି ଆସାମ ଜଳସମ୍ପଦ ମନ୍ତ୍ରୀ କେଶବ ମହାନ୍ତ କହିଛନ୍ତି। ଗୋଟିଏ ପଟେ କରୋନା ମହାମାରୀ ବିରୋଧରେ ରାଜ୍ୟ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ବନ୍ୟା ପରିସ୍ଥିତି ରାଜ୍ୟକୁ ସଙ୍କଟ ଘେରକୁ ଟାଣି ନେଇଛି। ବ୍ରହ୍ମପୁତ୍ର ନଦୀରେ ପ୍ରବଳ ପାଣି ଆସିବା ଫଳରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟାରେ ଭାରତ ସମେତ ଚୀନ ଓ ବାଂଲାଦେଶରେ ଅଧିକ ମାତ୍ରାରେ ଫସଲ ନଷ୍ଟ ହୋଇଛି। ତେବେ ଯେଉଁଭଳି ଭାବେ ଆସାମ ଏବଂ ନେପାଳ ସୀମାରେ ୪୦ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ଶତାଧିକ ଲୋକ ନିଖୋଜ ହୋଇଛନ୍ତି ଏବଂ ୧୮୯ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଛି ଆସାମ। ୩୩ ଜିଲ୍ଲାରୁ ୨୬ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆସାମ ଓ ନେପାଳ ସୀମାରେ ୪୦ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଶତାଧିକ ଲୋକ ନିଖୋଜ ଅଛନ୍ତି। ୧୮୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଲଗାଣ ବର୍ଷାରେ ଆସାମର ବର୍ତ୍ତମାନ ସ୍ଥିତି ଖରାପ ରହିଛି। ୩୩ ଜିଲ୍ଲାରୁ ୨୬ଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆସାମ ଏବଂ ନେପାଳ ସୀମାରେ ୪୦ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଶତାଧିକ ଲୋକ ନିଖୋଜ ଅଛନ୍ତି।